ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗ ବେରଙ୍ଗର ଷ୍ଟାର, ପ୍ରଭୁ ଯୀଶୁଙ୍କ ସୁସଜ୍ଜିତ ଜନ୍ମସ୍ଥଳୀ। ଏ ହେଉଛି ଭୁବନେଶ୍ୱର ସ୍ଥିତ ଚର୍ଚ୍ଚ। ସମସ୍ତେ ପ୍ରାର୍ଥନା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଲାଗି ଜାରି ରଖିଛନ୍ତି ଅଭ୍ୟାସ। କାହିଁକି ନା ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ପ୍ରଭୁଙ୍କ ଜନ୍ମଦିନ ପାଳିବାକୁ ସବୁ ଚର୍ଚ୍ଚରେ ଚାଲିଛି ଏମିତି ପ୍ରସ୍ତୁତି।
ଆଜି 24 ତାରିଖ ରାତିରେ ସାଧାରଣତଃ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦେବ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାବେଳେ ଗିର୍ଜା ହେବ। ବହୁତ ଲୋକ, ବାହାରୁ ଲୋକ ଆସିବେ ଆଉ ଆଟେଣ୍ଡ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ ଜନ୍ମ ହୋଇଥିଲେ, ସେ ବିଷୟ ନେଇକି ବିଶେଷ କରି ସମାଚାର ଦିଆଯିବ। ଲୋକମାନେ, ବହୁତ ଲୋକ ଆସିବେ। ମେସେଜରେ କହିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀରେ କାହିଁକି ଜନ୍ମ ହୋଇଥିଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା, ଏହା ଜାଣିବା ପାଇଁ ସାଧାରଣତଃ ଏଇ ମେସେଜଟା ଦିଆଯାଏ। ବୁଝିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିଥିଲେ ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ, ମାନବ ଜାତିକୁ ପରିତ୍ରାଣ ଦେବା ପାଇଁ ଆସିଥିଲେ। ଆଉ ସେ କ୍ରୁଶରେ ହତ ହେଲେ, 3 ଦିନ ପରେ ଉଠିଲେ ଏବଂ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଆଉ ଯିଏ ତାଙ୍କଠାରେ ବିଶ୍ୱାସ କରିବ, କୌଣସି କାର୍ଯ୍ୟ ଦରକାର ନାହିଁ, କିନ୍ତୁ ଯିଏ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିବ ଇଏ ପରିତ୍ରାଣକର୍ତ୍ତା ବୋଲି, ସେ ପରିତ୍ରାଣ ପାଇବ।
ଆଜି ପାଇଁ ଆମେ ବହୁତ ପୂର୍ବରୁ ପ୍ରିପାରେସନ୍ ହେଉଛୁ ଆଉ ଏମିତି ବାହାର ଉପରେ ନାଚ ଶିଖୁଛୁ, ଗୀତ ଶିଖୁଛୁ। ତାପରେ ଏଇଠି ଶିଖିଲା ପରେ ଘରେ ପୁଣି ପିଠାପଣା ହେଉଛି, ତାପରେ ନୂଆ ଡ୍ରେସ୍, ନୂଆ ଶାଢ଼ୀ ଏମିତି ସବୁ ହେଉଛି। ତାପରେ ଯେଉଁ ଦେଖୁଛନ୍ତି ସଜାସଜି ହେଉଛି, ଏଇଠି ଯେମିତି ସଜାସଜି ହେଉଛି ଠିକ୍ ସେମିତି ଆମ ଘରେ ବି ଆମେ ସଫାସୁତୁରା କରିକି ସଜାସଜି କରିଦେଇଛୁ। ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ପାଇଁ ଗୁହାଳ ଘର ରେଡ଼ି କରିକି ରଖିଛୁ। ତାପରେ କେକ୍ ବି ରେଡ଼ି କରିକି ରଖିଛୁ। ଆଜି ରାତିରେ ଶିଶୁ ଯୀଶୁ ଜନ୍ମ ନେବେ।
ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏହା ସବୁଠାରୁ ବଡ଼ ଦିନ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ସହ ନାଚ ଗୀତରେ ଖୁସି ମନାଇବେ ସମସ୍ତେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ମାତ୍ର କେଇଟା ମୁହୂର୍ତ୍ତକୁ ଅପେକ୍ଷା। ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ଧରାପୃଷ୍ଠକୁ ଓହ୍ଲାଇବେ ପ୍ରଭୁ ଯୀଶୁ।
ଆମର ପ୍ରାୟ ପ୍ରସ୍ତୁତି ପ୍ରାୟ ଶେଷ ହେଇ ଆସୁଛି। ଆମର ଆଜି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ଆମର ଈଶ୍ୱରଙ୍କର ସ୍ତବଗାନ ରହିଛି, ଯାହାକୁ ଆମେ କହୁ କାରୋଲ ସିଙ୍ଗିଂ। ପୁଣି ଠିକ୍ 11ଟାରୁ ଆମର ମଧ୍ୟରାତ୍ରି ଜାଗରଣୀ ଦିବ୍ୟଯଜ୍ଞ ରହିଅଛି, ଯେଉଁଥିରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ତାଙ୍କର ଯେଉଁ ପରିତ୍ରାଣର ଯୋଜନା ଥିଲା, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଧରାକୁ ପଠାଇ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ମଧ୍ୟରାତ୍ରି, ଯାହାକି 25 ତାରିଖର ପ୍ରତ୍ୟୁଷରେ ଆମେ ତାହା ସ୍ମରଣ କରିଥାଉ। ଆଉ ସେଥିପାଇଁ ଆମର ଅଛି ଏହି ପ୍ରସ୍ତୁତିକରଣ ପାଇଁ ଆମେ ଗତ 4 ରବିବାର ଧରି ଆମେ ଆଗମନ କାଳରେ ଥିଲୁ, ଯାହାକୁ ଆମେ ଅପେକ୍ଷାରେ ଥିଲୁ, ସେହି ସମୟ ବର୍ତ୍ତମାନ ଆସିଗଲାଣି। ତେଣୁ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମନରେ ବହୁତ ଆନନ୍ଦ, ଆଉ ସମସ୍ତେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘର, ଚର୍ଚ୍ଚ ପ୍ରାୟ ଡେକୋରେସନ୍ କରି ସମସ୍ତେ ସେ ଈଶ୍ୱରଙ୍କ ଆସିବାର ସମୟକୁ ଅପେକ୍ଷା ରହିଛନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଆନନ୍ଦର ଦିନ, ବଡ଼ ଦିନ ଖ୍ରୀଷ୍ଟମାସ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥି ଆମେ ପାଳନ କରିଥାଉ। ଏ ଅବସର ପାଇଁ ଦେଖନ୍ତୁ, ସବୁ ତ ଚାଲିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗୁହାଳ ଘର ଜନ୍ମ କରିଲେ, ତାର ପ୍ରତ୍ୟେକ ଆମେ ଗୋଟେ ଗୁହାଳ ଘର ତିଆରି କରିଛୁ ଚର୍ଚ୍ଚର ସମ୍ମୁଖରେ। ଆଉ ବିଭିନ୍ନ କାର୍ଯ୍ୟ ରହିଛି। କାଲିକି ଯଜ୍ଞ, ତାପରେ ବନ୍ଧୁ ମିଳନ, ତାପରେ ରାତି ଆଜି ମଧ୍ୟରାତ୍ରିରେ ଯଜ୍ଞ ପରେ ଖ୍ରୀଷ୍ଟମାସ କେକ୍ କାଟିଂ ରହିଛି। ପ୍ରାୟ ଆମର 3000 ଅଧିକ ଆମର ବିଶ୍ୱାସୀଗଣ ଆସିବେ ଆଜି। ପୁଣି କାଲିକି 8ଟା ସମୟ, ସକାଳ 8ଟାରେ ଆମ ଦିବ୍ୟଯଜ୍ଞ, ପ୍ରାର୍ଥନା, ବାଇବେଲ ପଠନ, ଶିକ୍ଷା, ପୁଣି ଆଉ ୱିଶିଂ ଅଫ୍ ଖ୍ରୀଷ୍ଟମାସ, ବନ୍ଧୁ ମିଳନ। ତାପରେ କାଲିକି ଦିନ ସାରା ଆମର ଭୁବନେଶ୍ୱର ଭାଇ ଭଉଣୀମାନେ ସବୁ ଆସନ୍ତି ସେଇ ଯୀଶୁଙ୍କୁ ଦର୍ଶନ ପାଇଁ।
ଆମେ ଏଇଠି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତେ ବହୁତ ଖୁସିରେ ଏଇଠି ଆରେଞ୍ଜମେଣ୍ଟରେ ରହିଛୁ।
ବାହାରେ ଡେକୋରେସନ୍ ହେଉଛି, ଭିତରେ ଚର୍ଚ୍ଚ ଭିତରେ ଡେକୋରେସନ୍ ହେଉଛି। ତାଙ୍କର ସେଇ ଜନ୍ମଦିନକୁ ଆମେ କେମିତି ଭଲ ଭାବରେ ପାଳିବୁ ଆଉ ପୃଥିବୀ ସାରା ଲୋକଙ୍କୁ ତାଙ୍କର ମେସେଜଟା ଦେଇପାରିବୁ। ସେ ଯେମିତି ଶାନ୍ତିର ବାର୍ତ୍ତା ସମସ୍ତଙ୍କୁ ଦେଇଥିଲେ ଆଉ ସମସ୍ତଙ୍କୁ ସ୍ନେହ ପ୍ରେମରେ ରଖିଥିଲେ, ସେମିତି ହିଁ ଆମେ ସମସ୍ତଙ୍କୁ ସ୍ନେହ ପ୍ରେମରେ ରଖିପାରିବୁ ଆଉ ପୃଥିବୀ ସାରା ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ଶାନ୍ତି ହଉ।
ସମସ୍ତଙ୍କ ଭିତରେ ପ୍ରେମ ଓ ଭାଇଚାରାର ବାର୍ତ୍ତା ବାଣ୍ଟିବେ। ସମସ୍ତେ ଶାନ୍ତି, ସଦ୍ଭାବନା ଓ ମୈତ୍ରୀ ଭିତରେ ବସବାସ କରନ୍ତୁ, ଏହା ହିଁ କାମନା। Happy Christmas. ଭୁବନେଶ୍ୱରରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।